ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଚିକେନ ପତ୍ରପୋଡ଼ା। ସେଥିପାଇଁ ଆମେ ପ୍ରଥମେ ମସଲା ନେବା: ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଦହି ପକାଇ ତା ଉପରେ ସୋରିଷ ତେଲ ଦେଇଦେବା। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ ମୁଁ କିଭଳି ଭାବେ। ତାପରେ ଆମେ ଚିକେନ ଦେହରେ ଭଲ କି ଲାଖିକି ମସଲାକୁ ଦେବା। ଦେଖନ୍ତୁ ମୁଁ କିଭଳି ଭାବେ ମସଲାକୁ ଦେଉଛି, ପୁରା ଭଲ ଭାବେ ଯେମିତି ପୁରା ଲାଖିକି ରହିବ। ଦେଇ ସାରିଲା ପରେ ଚିକେନ ଭିତର ପଟେ ମଧ୍ୟ ଆମେ ଦେବା, କାରଣ ନହେଲେ କଞ୍ଚାଳିଆ ଲାଗିବ। ତେଣୁ ଆମେ ଚିକେନ ଭିତର ପଟ ମଧ୍ୟ ଦେବା। ପରେ ଆମେ କଖାରୁ ପତ୍ରରେ ତାକୁ ସମ୍ପୂର୍ଣ୍ଣ ଭାବେ ବାନ୍ଧିଦେବା, କାରଣ ଭଲ ଭାବେ ନ ବାନ୍ଧିଥିଲେ ଆମେ ଯେତେବେଳେ ପୋଡ଼ିବା ସେ ଫିଟି ଯାଇପାରେ। ତେଣୁ ଆମେ କଖାରୁ ପତ୍ରରେ ଦେଇ ତାପରେ କଦଳୀ ପତ୍ରରେ ଦେଇ ଭଲ ଭାବେ ବାନ୍ଧି ପୋଡ଼ିବା। ଦେଖିବେ, ଆପଣମାନେ ଘରେ ମଧ୍ୟ ଟ୍ରାଏ କରନ୍ତୁ ନିଶ୍ଚିନ୍ତ, କାରଣ ଏହା ଦେହ ପାଇଁ ଭଲ ଏବଂ କୌଣସି ପ୍ରକାର କ୍ଷତି ମଧ୍ୟ କରେ ନା। କାରଣ ପତ୍ରପୋଡ଼ା ଆପଣମାନେ ଦେଖିଥିବେ କି ବହୁତ ପୂର୍ବରୁ ଏହା ଲୋକମାନେ ଖାଉଥିଲେ। ଦେଖନ୍ତୁ କେଉଁଭଳି ଭାବେ ଦେଖାଯାଉଛି ଏବଂ ସ୍ୱାଦ ଅତି ସୁନ୍ଦର। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ପୁରା ସ୍ୱାଦ ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଟ୍ରାଏ କରିବେ ଏକଦମ। ତାପରେ ପିଆଜ ଟିକେ ଦେବେ, ଧନିଆ ଚଟଣି ଟିକେ ଦେଇକି ମଡ଼େଇକି ଖାଇବେ, ନିଶ୍ଚିନ୍ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାପରେ।